ପ୍ରେମ ହେଉଛି ସବୁଠାରୁ ପବିତ୍ର, ସବୁଠାରୁ ଆନନ୍ଦ ପ୍ରେମରୁ ହିଁ ମିଳିଥାଏ। କିନ୍ତୁ ଆଜି ଗୋଟେ ଭଲ ପାଇବାରୁ ଆମକୁ ଏତେ ଦୁଃଖ କାହିଁକି ମିଳୁଛି? ତା କାରଣ ହେଲା, ଆମେ ଯାହାକୁ ଭଲ ପାଉଛେ ତାକୁ ଆମେ ଆମ ଭଳିଆ କରିବାକୁ ଚାହୁଁଛେ। ଆମେ ଚାହୁଁଛେ ସେ ଆମ ଇଶାରାରେ ନାଚୁ, ଆମେ ଉଠୁ କହିଲେ ଉଠୁ, ବସ କହିଲେ ବସୁ। ଆମେ ଚାହୁଁଛେ ସିଏ ଆମ ମନ ହିସାବରେ ଚାଲୁ। ଆଉ ଯେତେବେଳେ ତା ହେଇପାରୁନି, ସେତେବେଳେ ଆମେ ଦୁଃଖୀ ହେଇଯାଉଛେ। ଆଉ କେମିତି ବା ତା ହେଇପାରିବ? ଯେଉଁଠି ଆମର ନିଜର ମନ ଆମ କଥା ଶୁଣୁନି, ସେଇଠି ଅନ୍ୟମାନଙ୍କର ମନ ଆମ କଥା କିଭଳି ଶୁଣିପାରିବ? ତେଣୁ ଆପଣମାନେ ଯଦି ଭଲ ପାଇବାରୁ କିଛି ଦୁଃଖ ନ ପାଇବାକୁ ଚାହୁଁଛନ୍ତି, ସେ ଯେମିତି ବା ହେଉନା କାହିଁକି, ତାକୁ ସେମିତି ସ୍ୱୀକାର କର। କେବେ ହେଲେ ତାର ମାଲିକ ହେବାକୁ ଚେଷ୍ଟା କରନି। କାରଣ ଗୋଟେ ଚାକର ଆଉ ମାଲିକ କେବେ ହେଲେ ଭଲ ପାଇପାରିବେ ନାହିଁ। ଗୋଟେ ଚାକର ତା ମାଲିକ ଆଗରେ ଚୁପ୍ ରହିପାରେ, ତା ମାଲିକର ସବୁ କଥା ମାନିପାରେ, ତା ମାଲିକର ଗାଳି ମାଡ଼ ସବୁ ସହିପାରେ, କିନ୍ତୁ କେବେ ହେଲେ ତାକୁ ଭଲ ପାଇପାରିବ ନାହିଁ।